ସୈନିକଙ୍କ ଆଖିରୁ ବାହାରୁଛି ରକ୍ତ। ଦୁର୍ବଳ ହେଇଯାଉଛନ୍ତି ପୁଟିନଙ୍କ ସୈନ୍ୟ। ଆଖିରୁ ବାହାରୁଛି ଲୁହ ପରିବର୍ତ୍ତେ ଧାର ଧାର ରକ୍ତ। ପ୍ରବଳ ବିନ୍ଧୁଛି ମୁଣ୍ଡ, ଆଉ ଦିନରେ ଅନେକ ଥର ହେଉଛି ବାନ୍ତି। ଏମିତି ଏକ ରୋଗ ଧରିଛି ରୁଷ ସୈନିକଙ୍କୁ। ଏହି ରୋଗ ଏବେ ରୁଷ ସୈନିକଙ୍କୁ ନଷ୍ଟ କରିବାରେ ଲାଗିଛି। କିନ୍ତୁ ସୈନ୍ୟମାନେ କାହା ଆଗରେ କିଛି ବି ଏ ବିଷୟରେ ପ୍ରକାଶ କରୁନାହାନ୍ତି। ଇଆଡ଼େ ରୋଗ କିନ୍ତୁ ଖୋଖଲା କରିଦେଲାଣି ରୁଷ ସୈନିକଙ୍କୁ। ତେବେ ଏପରି ଏକ ଆଶ୍ଚର୍ଯ୍ୟ ଏବଂ ସାଂଘାତିକ ଖବର ଦେଇଛି ୟୁକ୍ରେନ୍। ୟୁକ୍ରେନ୍ର ଗୁଇନ୍ଦା ବିଭାଗ ଏ ସୂଚନା ଦେଇଛି। ଏହି ରୋଗକୁ ମାଉସ୍ ଫିଭର ବୋଲି କୁହାଯାଉଛି, ଯାହା ଏବେ ସାଂଘାତିକ ବ୍ୟାପିବାରେ ଲାଗିଛି। ମୂଷା କିମ୍ବା ମୂଷାର ମଳ ସମ୍ପର୍କରେ ଆସିଲେ ଏହି ରୋଗ ମନୁଷ୍ୟଙ୍କଠି ବ୍ୟାପୁଛି ବୋଲି କୁହାଯାଉଛି। ୟୁକ୍ରେନ୍ ତରଫରୁ ଏହି ରୋଗକୁ ନେଇ କୁହାଯାଇଛି, ଆକ୍ରାନ୍ତ ସୈନିକଙ୍କ ଦେହରେ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇଥାଏ। ଶରୀରରେ କିଛି ଦାଗ ଆସିବା ସହ ଦେହ ଲାଲ ହୋଇଯାଇଥାଏ। ବ୍ଲଡ ପ୍ରେସର କମିବାରେ ଲାଗିଥାଏ। ଆଖିରେ ରକ୍ତସ୍ରାବ ହୋଇଥାଏ। ଏଜେନ୍ସି ଆହୁରି ମଧ୍ୟ କହିଛି, ଏହି ରୋଗ ନେଇ ରୁଷ କମାଣ୍ଡରକୁ ଲଗାତାର ଅଭିଯୋଗ ଯାଇଛି, କିନ୍ତୁ ଏହାକୁ ଅଣଦେଖା କରିଦେଇଥିଲେ। ମାଉସ୍ ଫିଭର ରୁଷର ସୈନିକଙ୍କୁ ଦୁର୍ବଳ କରିସାରିଲାଣି। ଏ ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।